ରଗଡ଼ି ନିକଟରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁଇଟି ବାଇକ୍ରେ ଥିବା 5 ଜଣ ପିଲା କ୍ଷତାକ୍ତ ହୋଇ ରାସ୍ତା ଉପରେ ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ରହିଛି। ଖବର ପାଇ ଅଗ୍ନିଶମ ବାହିନୀର ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଭୁବନ ଡାକ୍ତରଖାନାକୁ ଚାରି ଥରରେ ଜଣେ ପରେ ଜଣେ ଆହତ ପିଲାଙ୍କୁ ଡାକ୍ତରଖାନା ଆଣିଥିଲେ। ଘଟଣାସ୍ଥଳରେ ଅଧିକ ଲୋକ ଜମା ହୋଇଥିବା ହେତୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। 45 ମିନିଟ୍ ଲାଗିଗଲା ଅଗ୍ନିଶମ ବାହିନୀର ଗାଡ଼ିକୁ ଆହତଙ୍କୁ ପର୍ଯ୍ୟାୟକ୍ରମେ ଡାକ୍ତରଖାନା ଆଣିବା ପାଇଁ। ଭୁବନ ଡାକ୍ତରଖାନା କଥା ନ କହିବା ଭଲ, ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ଚାଲିଛି। ଆମ୍ବୁଲାନ୍ସ କୁଆଡ଼େ ଗଲା? ଆମ୍ବୁଲାନ୍ସ ଥିଲେ ଡ୍ରାଇଭର ନାହିଁ। ସୂଚନା ପାଇ ଗଦିଆରୁ ଆମ୍ବୁଲାନ୍ସ ଆସିଲା ଏବଂ ଜଣେ ଆହତଙ୍କୁ ଭୁବନ ଡାକ୍ତରଖାନା ଆଣିଲା। ଭୁବନ ଡାକ୍ତରଖାନାରେ ଆଶୁ ଚିକିତ୍ସା ବ୍ୟବସ୍ଥା ଅତ୍ୟନ୍ତ ନିମ୍ନମାନର। ଟିକେ ଟିକେ କଥାରେ ରୋଗୀଙ୍କୁ ଢେଙ୍କାନାଳ ନହେଲେ କଟକ ପଠାଇ ଦେଉଛନ୍ତି। ସର୍ଜରୀ ବିଭାଗର ଡାକ୍ତର ନାହାନ୍ତି। ଆମ ମନ୍ତ୍ରୀ ଡାକ୍ତରଖାନା ଅବ୍ୟବସ୍ଥା ନେଇ ସବୁବେଳେ ନୀରବ। ଭୁବନ ପ୍ରତି ଏତେ ଅଣଦେଖା କ'ଣ ପାଇଁ? ଅନିୟନ୍ତ୍ରିତ ଭାବେ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ କି ଏମିତି ଦୁର୍ଘଟଣାର ଶିକାର ହୁଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।